ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଥିଲା ଗୁରୁବାର। ସକାଳୁ ସକାଳୁ ଉଠି ମୁଁ ପୂଜା ସାରି ଦେଇଥିଲି। ସବୁ କାମ ସାରି ମୋର ପୂଜା ଆଜି ବେଣୁସ କରିଦେଇଥିଲି। ଆଜି ଡୁଡୁଲି ସ୍କୁଲ ଛୁଟି ଅଛି, ତା ପାଇଁ ଆଜି ମୁଁ ବ୍ରେଡ଼୍ ଜାମ୍ ରେଡ଼ି କରିଦେଇଥିଲି। କହିଲା, ମାମା, ଆଜି ସକାଳୁ କହିଲା ବ୍ରେଡ଼୍ ଜାମ୍ ଆଜି ବନାଅ। ଯାଇକି ମୋତେ କିଚେନ୍ରେ ବି ଟିକେ ହେଲ୍ପ କରିଦେଲା। ନିଜେ ନିଜେ ବ୍ରେଡ଼୍ର ସାଇଡ଼୍ ସବୁ କାଟି କୁଟା ଦେଇକି ରେଡ଼ି କରିଦେଲା କି ମାମା, ମୁଁ ହେଲ୍ପ କରୁଛି। କେବେ ବି କିଛି କରିବନି, କିନ୍ତୁ ତା'ର ପସନ୍ଦର ବ୍ରେକଫାଷ୍ଟ ହେଲେ ସେ ଯାଇକି ହେଲ୍ପ କରିବ। ତ ମୁଁ ତା ପାଇଁ ଏଠି ବ୍ରେଡ଼୍ ଜାମ୍ ଏଠି ରେଡ଼ି କରିଦେଇଥିଲି।
ଡୁଡୁଲ ପାଇଁ ବ୍ରେଡ଼୍ ଜାମ୍ ରେଡ଼ି ହେଇଗଲା, ସେ ଏବେ ଖାଇବ।
ମୋ ପାଇଁ ଚକୁଳିର ବେଟର୍ ଥିଲା, ମୁଁ ଆଜି ଚକୁଳିଟି କରିଥିଲି, ଚାହା କରିଦେଇଥିଲି। ଯେବେ ବି ଭାବୁଛି ମୁଁ ଚାହା ପିଇବିନି, କିନ୍ତୁ ବେଳେବେଳେ ଇଚ୍ଛା ହେଇଯାଉଛି, ବନେଇ ଦେଉଛି। ଆଜି ମୋ ପାଇଁ ମୁଁ ଏଠି ଚାହା ବନେଇଥିଲି ଆଉ ପିଠା ନେଇକି ମୁଁ ମୋର ବ୍ରେକଫାଷ୍ଟ କରିଥିଲି। ସେ ଯେଉଁ ଚକୁଳିର ଆଣ ମୁଁ ବନେଇଥିଲି, ସେ ଫ୍ରିଜ୍ରେ ଅଛି, 2 ଦିନ ହେଲା, ଅଧିକା ଟିକେ ବନେଇ ଦେଇଥିଲି। ସେ ଥିଲା ଆଣଟା ଥିଲା, ଚକୁଳିର ଆଣଟା। ମୁଁ ଆଜି ସାରୁ, ଆଳୁ, ଟମାଟୋ, ବାଇଗଣର ଯେଉଁ ଫୁଟା ତରକାରୀ, ସେ ଫୁଟା ତରକାରୀ କରିବି। ବେଳେବେଳେ ସାଧା ତରକାରୀ ଟିକେ ଖାଇବା ପାଇଁ ଇଚ୍ଛା ହୁଏ। ଆଜି କିଛି ମସଲା ତରକାରୀ ଖାଇବା ପାଇଁ ଇଚ୍ଛା ହେଲାନି। କରିବି କୋବି ଆଳୁ ଟିକେ ଭାଜିବି, ବିନ୍ସ କୋବି ଆଳୁ ପକାଇ ଭାଜିବି, ଦେଖିବା। ଆଉ ଶାଗ ଅଛି, କାଲିକାର ଶାଗ ଥିଲା ଯେଉଁ ଶାଗ ଭାଜିବି। ଆଉ କ'ଣ କରୁଛି? ଏଇଠି କିଚେନ୍କୁ ମୁଁ ଆସିଯାଇଥିଲି। ଭାତର ଟିକେ ଚାଉଳ ମୁଁ ପକାଇଦେଲି, ପାଣି ଗରମ ହେଇଯାଇଥିଲା, ମୁଁ ଚାଉଳ ପକାଇଦେଲି। ପୁଅକୁ ଟିକେ ପାଠ ପଢ଼େଇକି ଆସିଲି, କାଲି ତାର ହିନ୍ଦୀ ଏକ୍ଜାମ୍ ଥିଲା। ବ୍ରେକଫାଷ୍ଟ କରିକି ଆସିକି ଏଠି ମୁଁ ଚାଉଳ ପକାଇ ଦେଇଛି। ପରିବା ଏଠି କାଟିଦେବି। ଆଜି ମୁଁ କଦଳୀ ବି ଥିଲା, କଞ୍ଚା କଦଳୀ ବି ଥିଲା ଫ୍ରିଜ୍ରେ, ମୁଁ ଦେଖିନଥିଲି। କଞ୍ଚା କଦଳୀ, ଆଳୁ, ସାରୁ, ବାଇଗଣ ସବୁ ପକାଇକି ଫୁଟା ତରକାରୀ କରିବି, କମ୍ ଅଏଲ୍ରେ କରିବି। ଆଜି ଇଚ୍ଛା ହେଲାନି ମସଲା ତରକାରୀ ଖାଇବା ପାଇଁ, ଆଜି କମ୍ ଅଏଲ୍ରେ ଟିକେ ଫୁଟା ତରକାରୀ ଖାଇବି। ପୁଅ ଆସିକି ଏଠି ମୋତେ କହୁଛି, ମାମା, ଆଜି ଥର୍ସଡେ, ୱେଡ଼ନେସଡେରେ କହିଥିଲ ବିରିୟାନୀ ମୋ ପାଇଁ ବନେଇବା ପାଇଁ, କାହିଁ ବିରିୟାନୀ ବନେଇନ? ଆସିକି ମୋତେ କହୁଛି, ଠକେଇ ଦେଲ, କାହିଁକି ବନେଇନ ବୋଲି।
ରୋଷେଇ କଲାବେଳେ ସାଙ୍ଗମାନେ ଭିଡ଼ିଓ ସୁଟ୍ କରିପାରିଲିନି। ଗ୍ୟାସ୍ଟା ଆଜି ଲିକେଜ୍ ହେଲା। ଗ୍ୟାସ୍ ଲିକେଜ୍ ହେଲା କି ତା'ର ରେଗୁଲେଟରଟା ମୋତେ ଲାଗୁଛି ଢିଲା ରହିଥିଲା। ବହୁତ ଦିନ ପୂର୍ବରୁ ଏମିତି ଗୋଟେ ଥର ହେଇଥିଲା। ସବୁ ସିଲିଣ୍ଡରର ରେଗୁଲେଟରଟା ଠିକ୍ ନଥାଏ। ଏଇଟା ବୋଧେ ରେଗୁଲେଟରଟା ଢିଲା ରହିଥିଲା କି କ'ଣ, ମୁଁ ଲଗେଇଲା ମାତ୍ରକେ ସେ ତ ଅନ୍ କଲାବେଳକୁ ଗ୍ୟାସ୍ ଖାଲି ସୁ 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 ଗ୍ୟାସ୍ଟା ଗଲା, ଲିକେଜ୍ ହେଲା। ତ ତାକୁ ମୁଁ ଫେରେ ଥରେ ବନ୍ଦ କରିକି ଫେରେ ରେଗୁଲେଟର ଖୋଲିକି ଫେରେ ଏପଟ ସେପଟ କଲି। ଫେର ମୋର ପୁରୁଣା ସିଲିଣ୍ଡର ଟ୍ୟୁବଟା ନେଇକି ତା ଦେହରେ ଲଗେଇକି ମୁଁ ଭାବିଲି ଟ୍ୟୁବଟା ଚେଞ୍ଜ କରିଦେଲେ ବୋଧେ ହେଇଯିବ। ଫେର ପୁରୁଣା ଟ୍ୟୁବ୍ ସେଟା ଲଗେଇକି ଫେର ଚେକ୍ କଲି, ଦେଖିଲା ବେଳକୁ ସେ ବି ହେଲାନି। ଫେର ଟିକେ ମଝିର ରେଗୁଲେଟରକୁ ଦାବିକି ଏପଟ ସେପଟ ଟିକେ ହଲେଇଲା ବେଳେ, ହଲେଇ ଦେଲେ ଟିକେ ଢିଲା ରହୁଛି ରେଗୁଲେଟରଟା, ସିଲିଣ୍ଡରକୁ ଢିଲା ରହୁଛି। ଏପଟ ସେପଟ ଟିକେ ହଲେଇ ଦେଲି। ହଲେଇ ଦେଲା ପରେ ଟିକେ ଖାଲି ଜଷ୍ଟ ଭାତଟା ବି ମୋର ଅଧା ହେଇଥିଲା, ଭାତଟା ଟିକେ ଜଷ୍ଟ ହେଇଛି, ଫେରେ ଟିକେ ଗୋଡ଼ ବାଜିଗଲା ସିଲିଣ୍ଡରରେ, ସେ ତାର ଫେରେ ଟିକେ ଏପଟ ସେପଟ ହଲିଗଲା ରେଗୁଲେଟର, ଫେରେ ଗ୍ୟାସ୍ ଲିକେଜ୍ ହେଲା। ତ ମୁଁ ପୁରା ଡରିକି ବନ୍ଦ କରିଦେଇଥିଲି। ଗ୍ୟାସ୍ କଥା କେତେବେଳେ କ'ଣ ହେବ କହିହେବନି। ଏମିତି ଗୋଟେ ଏତେ ବଡ଼ ଗୋଟେ ଦୁର୍ଘଟଣା ଆମ ସହିତ ଘଟିଛି ଗ୍ୟାସ୍ରେ, ମାନେ ଗ୍ୟାସ୍ କଥା କହିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ହଜବେଣ୍ଡକୁ କଲ୍ କରିଥିଲି କି କ'ଣ କରିବି। ସେ ମୋତେ କହିଥିଲେ କି ତୁମେ ଏମର୍ଜେନ୍ସିରେ କଲ୍ କର, ଗ୍ୟାସ୍ ସେମାନେ ଆସିକି ଚେକ୍ କରି ଦେଖିଯିବେ, ସାୟଦ ଯଦି ସିଲିଣ୍ଡର ଲିକେଜ୍ ଥିବ କି କ'ଣ। ମୁଁ କଲ୍ କଲା ପରେ ସେମାନେ ନଥିଲେ। ସେ ଇମର୍ଜେନ୍ସିରେ କଲ୍ କଲା ପରେ ସେ ଆସିଲେନି, କହିଲେ ଲେଟ୍ରେ ଆସିବେ। ତାପରେ ମୁଁ ଫେରେ ରୋଷେଇ କେମିତି କରିବି, ଅଧା କରିକି ରଖିଦେଇଥିଲି। ତ ମୁଁ ଫେର ଯାଇକି ଟ୍ରାଏ କଲି ଥରେ। ମୁଁ ଫେର ରେଗୁଲେଟରଟାକୁ ଫେର ଖୋଲିଲି, ଖୋଲିକି ଫେର ଲଗେଇକି ଟିକେ ଏପଟ ସେପଟ ହଲେଇ ହୁଲା ଦେଲା ପରେ କିଛି ସମୟ ପାଇଁ ସେ ହେଉଛି। ଫେର ଟିକେ ହାତ ବାଜିଗଲା ବେଳକୁ ଏପଟ ସେପଟ ହାତ କି କ'ଣ, ସେଇ ଯେଉଁ ପାଇପ୍ରେ ଟିକେ ହାତ ବାଜିଗଲା ବେଳକୁ ରେଗୁଲେଟରଟା ଟିକେ ଢିଲା ହେଇଯାଉଛି। ଢିଲା ହେଇଗଲା ବେଳକୁ ସେ ଫେରେ ସୁ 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 ସୁ, ମାନେ ଧୀରେ ଧୀରେ ସୁ ସୁ ଆବାଜ ହେଉଛି। ତ ମୁଁ ଜାଣିପାରିଲିନି କ'ଣ କରିବି। କେତେବେଳେ ମୁଁ ରୋଷେଇ କରୁ କରୁ ଗୋଡ଼ ହାତ କେତେବେଳେ ବାଜିଯିବ। ସବୁବେଳେ ବି ମୁଁ ତଳୁ ବି ସିଲିଣ୍ଡରଟା ସବୁବେଳେ ବି ବନ୍ଦ କରୁନି, କେତେବେଳେ କ'ଣ ହେଇଛି, ବହୁତ ଡର ଲାଗିଲା। ଫେର ମୁଁ ଧୀରେ ବହୁତ ସମୟ ରେଗୁଲେଟରକୁ ଅନ୍ କରିକି ଆଉ ଗ୍ୟାସ୍ ଜଳେଇଲିନି, ବହୁତ ସମୟ ଛାଡ଼ିଦେଲି। ଛାଡ଼ିଦେଲା ପରେ କିଛି ସମୟ ପରେ ମୁଁ ଫେରେ ଗ୍ୟାସ୍ ଅନ୍ କଲି। ମୁଁ କହିଲି ଦେଖିବା ରୋଷେଇ କଲେ କ'ଣ ହେଉଛି। କିଛି ସମୟ ପରେ ମୁଁ ତରକାରୀ ପତ୍ର ସବୁ ରୋଷେଇ କଲି। ଆଉ ତ ଏପର୍ଯ୍ୟନ୍ତ ତ 1:30 ବାଜିଲାଣି, ସେ ଫୋନ୍ କରିନାହାନ୍ତି ଗ୍ୟାସ୍ ବାଲା। ମୁଁ ଆଉ ଥରେ ଟ୍ରାଏ କରି ତାଙ୍କୁ ଡକେଇବି, କାରଣ କେତେବେଳେ ବି ମୁଁ ସିଲିଣ୍ଡର ସବୁବେଳେ ବନ୍ଦ କରୁନି, କେତେବେଳେ ଅନ୍ ରହିଥିବ, ସେ ତାର ଧୀରେ ଧୀରେ ସୁ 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 ଲିକେଜ୍ ହେଉଥିବ ଗ୍ୟାସ୍। ବହୁତ ବିପଦ, ଏମିତି ଘରେ ରଖିବା କଥା ନା ଆମ ସହିତ।
ମୋର ରୋଷେଇ ସାଙ୍ଗ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଜି ଦେଖାଇ ପାରିନଥିଲି, ଆଜି ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା, ଗ୍ୟାସ୍ଟା ଲିକେଜ୍ କରୁଥିଲା, ତେଣୁ ସୁଟ୍ କରିପାରିନଥିଲି। ଏଠି ରହିଛି ଭାତ, ଏଠି ଭଜା, ଏଠି ତରକାରୀ ଭଜା, ଏଠି ଶାଗ ଭଜା, ବଢ଼ି ବି ଭାଜିକି ରଖିଛି। ଆଜି ଟିକେ ଟମାଟର ବଢ଼ି ଆଜି ଟିକେ ଚକଟା କରିବି ବୋଲି ସବୁ ରେଡ଼ି ହେଇଛି ଆଜି ମୁଁ।
ଏଇଠି ସାଙ୍ଗମାନେ, ମୁଁ ମୋର ଲଞ୍ଚ କରୁଛି। ମୋତେ ଲଞ୍ଚ ତଳେ ବସି କରିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ମୋର ଏଇଠି ଲଞ୍ଚ କରୁଛି। ସାଙ୍ଗମାନେ, ଯେଉଁ ସାଧା ତରକାରୀ କରିଥିଲି ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ଲାଗୁଛି। ଆପଣମାନେ ବି ଥରେ କରିକି ଟ୍ରାଏ କରନ୍ତୁ। ବାଏ।